ମୋଦି କ୍ୟାବିନେଟ୍ରେ ସାମିଲ ହୋଇପାରନ୍ତି BRICS bank chairman KV Kamath. ଏହା ସହିତ ବିଜେପି ରାଜ୍ୟସଭା ସଦସ୍ୟ ସ୍ୱପନ ଦାସଗୁପ୍ତା ମଧ୍ୟ ମୋଦି କ୍ୟାବିନେଟ୍ରେ ଖୁବ୍ ଶୀଘ୍ର ସାମିଲ ହୋଇପାରନ୍ତି। ସୂଚନା ଅନୁସାରେ କାମତଙ୍କୁ ଅର୍ଥ ମନ୍ତ୍ରଣାଳୟର ରାଜ୍ୟ ମନ୍ତ୍ରୀ କରାଯାଇପାରେ। ସେହିଭଳି ସ୍ୱପନ ଦାସଗୁପ୍ତା ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଜୁନିୟର ମନ୍ତ୍ରୀ ଭାବରେ ସାମିଲ ହୋଇପାରନ୍ତି। ଏପଟେ ଓଡ଼ିଶାରୁ କିଏ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାକୁ ନେଇ ଚର୍ଚ୍ଚା। କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନ ପରେ ବଦଳିବ ମୋଦି ମନ୍ତ୍ରିମଣ୍ଡଳର ଚେହେରା। ସ୍ଥାନ ନେଇପାରନ୍ତି କିଛି ନୂଆ ଚେହେରା। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି BRICS bank chairman KV Kamath. Rajya Sabha ସାଂସଦ ସ୍ୱପନ ଦାସଗୁପ୍ତାଙ୍କୁ ମନ୍ତ୍ରୀପଦ ମିଳିପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଆଇସିଆଇସିଆଇ ବ୍ୟାଙ୍କ ଏବଂ ଇନଫୋସିସ୍ର ଚେୟାରମ୍ୟାନ୍ ଥିଲେ କାମତ। ସେହିଭଳି ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାନ୍ତଙ୍କୁ ମଧ୍ୟ ସାମିଲ କରାଯାଇପାରେ। ପୂର୍ବରୁ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରଣାଳୟ ତଥା ରେଳ ମନ୍ତ୍ରଣାଳୟ ଦାୟିତ୍ୱ ସମ୍ଭାଳିଥିବା ସୁରେଶ ପ୍ରଭୁଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ।
ସେ ବାବଦ ତ ପୁରା ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। ହୁଏତ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ଯେ ଆଉ କାହାର ସହଯୋଗ ମନ୍ତ୍ରିମଣ୍ଡଳରେ ଆବଶ୍ୟକତା ଅଛି ବୋଲି, ସେ କଥା ଉପରେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ। ଯଦି ଓଡ଼ିଶା ପ୍ରଦେଶର କୌଣସି ଏମ୍ପି ସେ ଚାହିଁବେ ଯେ ମନ୍ତ୍ରୀ ହେଲେ ତାଙ୍କର ପରଫର୍ମାନ୍ସ ଭଲ ହେବ, ଦେଶର ବିକାଶରେ ତାଙ୍କର ଭୂମିକା ରହିପାରିବ, ତେଣୁକରି ପ୍ରଧାନମନ୍ତ୍ରୀ ଯାହା ଚିନ୍ତା କରିବେ, ସେ ଅନୁଯାୟୀ ସେ ତାଙ୍କର ନିଷ୍ପତ୍ତି ନେବେ ସେ ଦିଗରେ।
ଓଡ଼ିଶାରୁ 8 ଲୋକସଭା ସାଂସଦ ଥିବାବେଳେ ଜଣେ ରାଜ୍ୟସଭା ସାଂସଦ ଅଛନ୍ତି। ଉପକୂଳ ଓଡ଼ିଶାରୁ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ପଶ୍ଚିମ ଓଡ଼ିଶାରୁ ସାଂସଦ ସୁରେଶ ପୂଜାରୀ ଏବଂ ଜୁଏଲ ଓରାମଙ୍କ ନାଁ ଚର୍ଚ୍ଚା ହେଉଛି। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବି ଚର୍ଚ୍ଚାରେ।
ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ ଆଉ ଶକ୍ତିଶାଳୀ କରିବା ପାଇଁ ଲାଗିଛି। ଦଳର ଯେଉଁ ନିଷ୍ପତ୍ତି ହେବ, ସେଇଟା ଶିରୋଧାର୍ଯ୍ୟ। ଦଳ ଯେଉଁ ଦାୟିତ୍ୱ ଦେବ, ସେଇଟା ମୁଁ ନେବା ପାଇଁ ପ୍ରସ୍ତୁତ। ତ ମୁଁ ପଦପଦବୀ ପାଇଁ ଆକାଂକ୍ଷା ନେଇକି ଆସିନାହିଁ। ଯଦି ପଦପଦବୀରେ ଆକାଂକ୍ଷା ହେଇଥାନ୍ତା, ତାହେଲେ ଭାରତୀୟ ପ୍ରଶାସନିକ ସେବାର ଚୌକି ଛାଡ଼ି ନଥାନ୍ତି।
ମନ୍ତ୍ରିମଣ୍ଡଳ ଗଠନ କରିବା ଦଳର ଦାୟିତ୍ୱ। ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁସାରେ ଏଇଟା ହେଇଥାଏ। ତେଣୁ ଯେଉଁ ଦାୟିତ୍ୱ ବର୍ତ୍ତମାନ ଅଛି ମୋ ପାଖରେ, ସେ ଦାୟିତ୍ୱକୁ କେମିତି ସୁଚାରୁ ରୂପେ ତୁଲେଇ ପାରିବି, ସଫଳତାର ସହିତ ତୁଲେଇ ପାରିବି, ସେଇଟା ହିଁ ମୋର କାର୍ଯ୍ୟ।
ଆଗକୁ ବିହାର ଏବଂ ଅନ୍ୟ ରାଜ୍ୟରେ ନିର୍ବାଚନ ରହିଛି। ବିଜେପି ଏସବୁ ରାଜ୍ୟକୁ ଫୋକସ୍ କରି ଅଧିକ ମନ୍ତ୍ରୀ ପଦ ଦେଇପାରେ। ଅନ୍ୟପଟେ କାଲି ଡକାଯାଇଛି ମନ୍ତ୍ରିମଣ୍ଡଳ ବୈଠକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।